ପଜିଟିଭ୍ ଅଛି, ସମସ୍ତଙ୍କ ଭଲ ପାଇବା ଆଶୀର୍ବାଦ ମିଳିଛି, ଖୁସି ଲାଗୁଛି। ନାଇଁ, ଖାଲି ଓମେନ୍ ସେଣ୍ଟ୍ରିକ୍ ନୁହେଁ ଏଇଟା, ଓମେନ୍ ସେଣ୍ଟ୍ରିକ୍ ତ, କିନ୍ତୁ ତା ସହିତ ସାମାଜିକ ବାର୍ତ୍ତା ଗୋଟେ ଦେଉଛି। ଆଉ ଯେତେବେଳେ ପ୍ରଡ୍ୟୁସରଙ୍କ ସହିତ ଡିସ୍କସ୍ ବି କରିଥିଲୁ ଆମେ, ଆମର ରାଇଟର, ଆମେ ସବୁ ବସି କଥା ହେଇଥିଲୁ। ଆମେ ଏଇଟା କେବଳ ଗୋଟେ ବ୍ୟବସାୟିକ ସଫଳତା ପାଇଁ ସିନେମାଟି କରିନୁ କି ଏଇଟାର କେବଳ ଏଣ୍ଟରଟେନମେଣ୍ଟ ଏହାର ଲକ୍ଷ୍ୟ ନୁହେଁ। ଏହାର ଉଦ୍ଦେଶ୍ୟ ହେଉଛି ଗୋଟେ ସାମାଜିକ ବାର୍ତ୍ତା।
ମୋତେ ତ ବହୁତ ହିଁ ଭଲ ଲାଗୁଛି ଡେଫିନେଟଲି, ଯେହେତୁ ମୁଁ ଗୋଟେ ଝିଅଟେ, ତ ଗୋଟେ ନାରୀ ଉପରେ ଯେହେତୁ କାହାଣୀଟା ପୋଟ୍ରେ କରାହେଇଛି, ତ ମୋତେ ବହୁତ ହିଁ ଭଲ ଲାଗୁଛି। କାହିଁକିନା ନାରୀ ନିଜର ସମ୍ମାନ ଆଉ ନିଜକୁ ସେ ସମାଜରେ କେଉଁଠି ନେଇକି ଛିଡ଼ା କରିପାରିବ, ତା ଉପରେ ଯେହେତୁ କାହାଣୀଟି ହେଇଛି, ଶୁଣିକି ହିଁ ମୋତେ ବହୁତ ଭଲ ଲାଗୁଛି। ମାନେ ଆଗରୁ ଆମ ଲୋକମାନଙ୍କର ଥଟ୍ ଏଇଆ ଥିଲା ଯେ ଗୋଟେ ନାରୀ କେବଳ ଘରେ ରହିବ, ରୋଷେଇ କରିବ, ପରିବାର ସମ୍ଭାଳିବ। ସେମିତି ନଥାଏ। ଗୋଟେ ନାରୀ ରୋଷେଇ କରିବା ସହିତ, ପରିବାର ସମ୍ଭାଳିବା ସହିତ କାମ ବି ମଧ୍ୟ କରିବ ଆଉ ନିଜେ ରୋଜଗାର କ୍ଷମତା ମଧ୍ୟ ହେଇପାରିବ। ମୋତେ ଲାଗୁଛି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେବା ନିହାତି ଦରକାର ଆଜିକା ଡେଟ୍ରେ, କାହିଁକି ନା ଗୋଟେ ମଣିଷ, ସେ ପୁଅ ହଉ କି ଝିଅ ହଉ, ଯଦି ସେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ନ ହେବ, ତାହେଲେ ଏଇ ଜଗତରେ ସେ ଚଳିପାରିବନି। କେବଳ ଗୋଟେ କାହାଣୀ ଗୋଟେ ଯେତେବେଳେ ନିର୍ଦ୍ଦେଶକ ଯେତେବେଳେ ଭାବିଥାଏ, ସେତେବେଳେ ସେ ଆମର ଆଖପାଖରେ ଘଟୁଥିବା କାହାଣୀକୁ ଭାବିକି ହିଁ ଗୋଟେ ଷ୍ଟୋରିଟେ ବନେଇଥାଏ। ତ ଡେଫିନେଟଲି କେଉଁଠି ନା କେଉଁଠି ଆଜିକା ଡେଟ୍ରେ ସେଭଳି କିଛି ହେଉଛି, ତାକୁ ନେଇକି ହିଁ କାହାଣୀଟେ ବନାଯାଇଛି।